ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଫଗୁନାଥ ସାହୁ।
ଆପଣଙ୍କ ଘର କୋଉଠି?
ଏ ତୁଳସୀପୁରରେ, ଏଇ ପାଖରେ।
ଆଉ ଏଠି କୁଆଡ଼େ ଆସିଛନ୍ତି?
ଆଇଲି, ଗୋଟେ ଗାଡ଼ିଟା ପଲଟି ଯାଇଛି, ଦେଖିବାକୁ ଟିକେ ଆସିଛି।
ଗାଡ଼ିଟା କେମିତି ପଲଟିଲା?
ଏଇଟା କ'ଣ ଷଣ୍ଢ ଜଣେ ମାଡ଼ ଗୋଡ଼ି ହେଉଥିଲେ, କ'ଣ ଏମିତି ଗାଡ଼ିଟା ପଲଟି ଯାଇଛି ଆଉ।
ଆଉ ଷଣ୍ଢ ମାଡ଼ ଗୋଡ଼ିଲେ, ଷଣ୍ଢ କଣ ଗାଡ଼ି ପେଲିଦେଲେ?
ଏ ଷଣ୍ଢ ତ ପୁରା ଚଢ଼ିଗଲେ ତାଙ୍କ ଉପରେ ଆଉ।
ଏ ଯୋଉ ଡ୍ରାଇଭର କଣ୍ଟ୍ରୋଲ କରିପାରିଲେନି?
ଡ୍ରାଇଭର କଣ୍ଟ୍ରୋଲ କରିପାରିଲେନି।
ଭିତରେ ପଶିଗଲା ଆଉ କ'ଣ।
ଭିତରେ ପଶିଗଲେ କାଳେ।
ଆଜ୍ଞା ଦେଖନ୍ତୁ, ଇଏ ହେଉଛି ବାଙ୍କି ଖୋର୍ଦ୍ଧାର ରାସ୍ତା। ଏ ରାସ୍ତା ଇଏ ହେଉଛି ମଝି ଶଙ୍ଖ। ଆଜି ମଧ୍ୟାହ୍ନ ସମୟରେ, ମାନେ ଦିନ 2ଟା ସମୟରେ ହଠାତ୍ ଗୋଟାଏ ଗାଡ଼ି ଆସୁଥିଲା, ଗୋଟାଏ ପିକଅପ୍ ବୋଲେରୋ। ଦେଖନ୍ତୁ, ତାର କାଚ ଫାଚ କିଛି ନାହିଁ, ଗ୍ଲାସ୍ ଫ୍ଲାସ୍ ଭାଙ୍ଗି ଯାଇଛି। ଏଇ ତଳକୁ ସିଏ କ'ଣ କରିଛି, ଚାରିଟା ପଲଟା ଦେଇକି ଯାଇକି ପାଣି ଦେହରେ ସିଧା ଠିଆ ହେଇଛି। ତ କ'ଣ ହେଲା କି, ଏଇ ଭାଇଙ୍କ କହିବା ଅନୁସାରେ ତ ଦୁଇଟା ଷଣ୍ଢ ଏ ରାସ୍ତା ଉପରେ ବାଡ଼ିଆ ବାଡ଼ି ହେଉଥିଲେ। ତ ଗାଡ଼ି ଯେତେବେଳେ ବ୍ରେକ୍ ମାରିଛି, ସେ ଷଣ୍ଢ ଏତେ ପାୱାରଫୁଲ୍, ଏମିତି ଠେଲିଲେ ଏ ଡ୍ରାଇଭର ଆଉ ଗାଡ଼ି କଣ୍ଟ୍ରୋଲ କରିପାରିଲାନି, ସିଧା ନେଇକି ଭିତରେ ପୁରେଇ ଦେଲା। ଆଜ୍ଞା ଦେଖନ୍ତୁ, କିଛି ଅବସ୍ଥା ବର୍ତ୍ତମାନ ପୁରା ଶୋଚନୀୟ। ଡ୍ରାଇଭର ବର୍ତ୍ତମାନ ମେଡ଼ିକାଲ ପଳେଇଛି ଆମ୍ବୁଲାନ୍ସରେ। ଏଇ ଭାଇ, କ'ଣ ଦେଖୁଛନ୍ତି?
ହଁ, ଦେଖୁଛି ତ ଏଠି ଗାଡ଼ି ପଡ଼ିଛି ଅବସ୍ଥାରେ, ଆଉ କ'ଣ।
କ'ଣ ଅବସ୍ଥାରେ ପଡ଼ିଛି, ମାନେ କେମିତି ପଡ଼ିଲା?
ମୁଁ ତ ଏଇଠି ପହଞ୍ଚୁଛି ଆସିକି, ଆଉ ମୁଁ କ'ଣ କହିବି? ମୁଁ ପୂର୍ବରୁ ଯେଉଁ ଭାଇମାନେ ଥିବେ ସେମାନେ ଯାହା କହିବେ କେମିତି କ'ଣ ପଡ଼ିଛି।
ଆଚ୍ଛା, ଆପଣ ଜାଣିନାହାନ୍ତି ତାହେଲେ, ନାଇଁ?
ଆଜି ହେଉଛି ତା 7/10/2021 ରିଖ। ଏ ଜାଗା ହେଉଛି ତୁଳସୀପୁର ଭୋଗଡ଼ା ମଝି ଜାଗା, ମଝି ଶଙ୍ଖ।
ଆରେ ପିଲେ, ଏଟା କ'ଣ ଦେଖୁଛ?
ଝାଡ଼ା ହେଇଥିଲୁ ତ ଆମେ, ଆଉ ଗାଡ଼ିଟା ପଲଟି ପଡୁଛି, ଷଣ୍ଢ ମାଡ଼ ଗୋଡ଼ି ହେଇଛି ଆଉ।
ଷଣ୍ଢ ମାଡ଼ ଗାଡି ଆହତ।
ଷଣ୍ଢ ମାଡ଼ରେ ଗାଡ଼ି ଆହତ। ଓହୋ, କି ଘଟଣା ଘଟିଲା! ଦେଖନ୍ତୁ ଆଜ୍ଞା, ଗାଡ଼ି ଟିକେ ଦୟନୀୟ ଅବସ୍ଥାରେ ପଡ଼ିଛି ବର୍ତ୍ତମାନ। ଶଙ୍ଖ ତଳକୁ ଖସିକି ସେପଟେ ଗଛ ଡାଳ ଫାଳ ଭାଙ୍ଗିକି ତଳକୁ ପଡ଼ିକି ଚାରିଗୋଡ଼ା ଦେଇକି ଖୋଳାକୁ ଟେକିକି ପୁରା କାଳେ ପାଣି ଭିତରେ ଷଣ୍ଢ ମାଡ଼ରେ ପୁରା ଗାଡ଼ି ଫୁଲ୍ ସମ୍ପୂର୍ଣ୍ଣ ଆହତ ହେଇଯାଇଛି। ଆଉ ଆପଣ କୁଆଡ଼େ ଆସିଛନ୍ତି ଆଜ୍ଞା?
ଷଣ୍ଢ ମାଡ଼ରେ ଗାଡ଼ିଟା ପଲଟି ଯାଇଛି ତ ଟିକେ ପିଲାଙ୍କୁ ନେଇକି ଦେଖିବାକୁ ଆସିଛି ଆଉ।
ଓ, ଆପଣ ପିଲାଙ୍କୁ ନେଇକି ଦେଖିବାକୁ ଆଣିଛନ୍ତି? ହଁ, ତାହେଲେ ଷଣ୍ଢ ମାଡ଼ରେ ଗାଡ଼ି ଆହତ ହେଇଯାଇଛି ପୁରା?
ହଁ, ପୁରା ଆହତ ହେଇଛି ଆଉ।
ହଁ, ଆଚ୍ଛା, ହଉ, ଠିକ୍ ଅଛି, ଠିକ୍ ଅଛି।
ଏ ଗାଡ଼ିକି ପାୱାରଫୁଲ୍ ଷଣ୍ଢ ମାନେ ପେଲିଛନ୍ତି, ସାଧାରଣ ଷଣ୍ଢ ନୁହଁ। ଯେଉଁ ଷଣ୍ଢ ଗାଡ଼ିକି ଖସେଇ ଦେଇଛି ତଳକୁ, ମାନେ କ'ଣ କମ୍ କଥା କି?
ଆଜ୍ଞା ଦେଖନ୍ତୁ, ଏଠି ପ୍ରାୟ 25 ଫୁଟ ତଳକୁ ଗାଡ଼ିଟା ଖସିଛି, କିନ୍ତୁ ଗାଡ଼ିର ଖାଲି କାଚ ଫାଚ ଟିକେ ଭାଙ୍ଗିଛି। ଡ୍ରାଇଭର ଆଉ ଜଣେ ବସିଥିଲେ ତାଙ୍କ ପାଖରେ, ସିଏ ଖାଲି ଆହତ କି ମେଡ଼ିକାଲ ଯାଇଛନ୍ତି ବର୍ତ୍ତମାନ। ମାନେ ଯାହା ହଉ, ଭାଗ୍ୟ ଭଲ, ଜୀବନ ରକ୍ଷା ହେଇଯାଇଛି। ଦୁଇ ଜଣଙ୍କ ଜୀବନ ଅକାଳେ ଚାଲି ଯାଇଥାନ୍ତା, କିନ୍ତୁ ସେମାନେ ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି। ଚାଲିଛି ଆଜ୍ଞା, ସେମାନେ ଟ୍ରିଟମେଣ୍ଟ ଚାଲିଛି। ଆଉ ଏଠି ପବ୍ଲିକ ସବୁ ଆସିକି ଦେଖୁଛନ୍ତି। ମାନେ କେମିତି ଦେଖନ୍ତୁ, ଦୁଇଟା ଷଣ୍ଢ ମାଡ଼ ଗୋଡ଼ି ଭିତରେ ଷଣ୍ଢ ମାଡ଼ରେ ଗାଡ଼ି କେମିତି ଆହତ ହେଇଛି। ଦେଖୁଛନ୍ତି ବାଙ୍କି ତୁଳସୀପୁର, ଇଏ ହେଉଛି ମଝି ସଂଘ। ମାନେ ଷଣ୍ଢ ମାଡ଼ରେ ଗାଡ଼ି କେମିତି ଆହତ ହେଇଛି। ତ ଏଇଟା ଗୋଟେ କଥା, ଏଇଠି ମାନେ ଅତି ସୁଅରେ ବର୍ଷା ସମୟରେ ପାଣି ଯାଏ, ପାଣି ତଳକୁ ବୋହି ଚାଲେ ଏବଂ ପ୍ରବଳ ମାତ୍ରାରେ ପାଣି ଜୋରରେ ଯାଏ। କିନ୍ତୁ ଭାଗ୍ୟ ଭଲ, ଏଇ ସମୟରେ ବର୍ଷା ନାହିଁ କି ପାଣି ବୋହୁନି, କମ୍ କମ୍ ପାଣି ବୋହୁଛି। ଯଦି ବାଇଚାନ୍ସ ବର୍ଷା ହେଉଥାନ୍ତା, ତାହେଲେ ଗାଡ଼ିର ଚିହ୍ନ କୁଆଡ଼େ ରହିନଥାନ୍ତା, ଗାଡ଼ି ଗୋଟେ ଭାସି ଯାଇକି ନଦୀରେ ଲାଗିଥାନ୍ତା। ତେଣୁ ଯାହା ହଉ, ରକ୍ଷା ହେଇଯାଇଛି, ଦୁଇ ଜଣ ଜୀବନ ମଧ୍ୟ ରକ୍ଷା ହେଇଯାଇଛି। ଡ୍ରାଇଭର, ହେଲ୍ପର ଦୁଇ ଜଣଙ୍କ ଜୀବନ ରକ୍ଷା ହେଇଯାଇଛି। ଷଣ୍ଢ ମାଡ଼ରେ ସମ୍ପୂର୍ଣ୍ଣ ଭାବରେ ଗାଡ଼ିଟି ଆହତ। ଭାଇନା, ଆପଣ କୁଆଡ଼େ ଆସିଛନ୍ତି?
ମୁଁ ତୁଳସୀପୁର ଯାଉଥିଲି।
ଆଉ କ'ଣ ଏଠି ଦେଖୁଛନ୍ତି କ'ଣ?
ଏଠି ଦେଖିଲି ଗୋଟେ ଗାଡ଼ିଟା ଲେଉଟି ଯାଇ ଏବେ ଯୋଉ ସିଧା ଗଡ଼ି ଯାଇଛି ଆଉ।
ଓ, ଗାଡ଼ି ଦେଖିବାକୁ ଦେଖୁଛନ୍ତି ନାଇଁ? ହଁ। ମାନେ କେତେ ତଳକୁ ଦେଖୁଛନ୍ତି ପଡୁଛି ଗାଡ଼ିଟା?
ହଁ, 20-25 ଫୁଟ ଖଣ୍ଡେ ହବ।
ହଁ, ପୁରା ଗଛ ପତ୍ର ଭାଙ୍ଗି ପଶିଛି ପୁରା ଆଉ।
ହଁ।
ହଉ, ଯାହା ହଉ, ଜୀବନ ରକ୍ଷା ହେଇଯାଇଛି ନା?
ହଁ।
ଦୁଇଟା ଲୋକ ବଞ୍ଚି ଯାଇଛନ୍ତି ତା ଭିତରେ ଥିଲେ। ଆଉ ଗାଡ଼ିରେ ବି ମାଲ ନାହିଁ ନା, ମାଲ ଥିଲେ ଆହୁରି କ୍ଷତି ହେଇଥାନ୍ତା।
ହଁ।
ଆଜ୍ଞା, ଷଣ୍ଢଠୁ ଟିକେ ଦୂରେଇକି ରହୁଥିବେ। କଥାରେ ଅଛି ପରା ଷଣ୍ଢ। ଦେଖୁନାହାନ୍ତି, ଷଣ୍ଢ ଆକ୍ରମଣରେ ଗାଡ଼ି ଶଙ୍ଖ ତଳକୁ ଖସି ପଡ଼ୁଛି, କମ୍ କଥା ନା କ'ଣ? ଷଣ୍ଢ ଆକ୍ରମଣରେ ଗାଡ଼ି ଆହତ।